ଭସାଣ ଶୋଭାଯାତ୍ରାରେ ମେଢ଼ ଯିବା ସମୟରେ ତାର ଟେକିବା ପାଇଁ ଲୁହା ରଡ୍, ଷ୍ଟିଲ୍ ପାଇପ୍ ଆଦି କୌଣସି ପ୍ରକାରର ଧାତବ ପଦାର୍ଥ ବ୍ୟବହାର କରାଯିବ ନାହିଁ। ଭସାଣ ଶୋଭାଯାତ୍ରାର ପଟୁଆରଗୁଡ଼ିକୁ ଅଧିକ ଲମ୍ବା କରାଯିବ ନାହିଁ। ନାଚିବା କମ୍ କରି ଶୀଘ୍ର ଶୀଘ୍ର ମେଢ଼ଗୁଡ଼ିକୁ ବିସର୍ଜନ କରାଯିବ, ଯେମିତି ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହେବନି ସେ ଦିଗରେ ଦିଆଯିବ ବିଶେଷ ଧ୍ୟାନ। କଟକରେ ସିଏମ୍ସି ମେୟରଙ୍କ ଆବାସିକ କାର୍ଯ୍ୟାଳୟରେ ଅନୁଷ୍ଠିତ କାଳୀପୂଜା ପ୍ରସ୍ତୁତି ବୈଠକରେ ନିଆଯାଇଛି ଏଭଳି କିଛି ନିଷ୍ପତ୍ତି। ଆସନ୍ତା 12 ତାରିଖରେ ଅନୁଷ୍ଠିତ ହେବ କାଳୀପୂଜା। ଏହାକୁ ଦୃଷ୍ଟିରେ ରଖି କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ବୈଠକରେ କଟକ ଜିଲ୍ଲାପାଳ, CMC mayor, CMC commissioner, Cuttack DCP, ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ଶାନ୍ତି କମିଟି ତଥା ପୂଜା କମିଟି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପୂଜା ପୂର୍ବରୁ ରାସ୍ତାଘାଟ ପରିମଳ ଉପରେ ବିଶେଷ ଦୃଷ୍ଟି ଦେବ କଟକ ମହାନଗର ନିଗମ। ଆସନ୍ତା 15 ତାରିଖରେ ଅନୁଷ୍ଠିତ ହେବ କାଳୀପୂଜା ଭସାଣି।
ଏମିତି ପୂଜା କମିଟିର ନେତୃମଣ୍ଡଳୀ ଅଛନ୍ତି, ମୋତେ ଏତେ ଖୁସି ଲାଗିଲା। ଷ୍ଟିଲ୍ ଫ୍ରେମ୍ରେ କେହି ପତାକା ଉପରକୁ ଆଣିବା ଉଚିତ ନୁହଁ, କାଠରେ ଆଣିବା ଉଚିତ। ଏଇଟା ମୁଁ ବି ଗୋଟିଏ ନିବେଦନ କରିବି, କାଳୀ ପୂଜାରେ ଡିଜେ ନ ବଜାନ୍ତୁ, ଡିଜେ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ ହେଉ। ମୁଁ ଆଡ଼ମିନିଷ୍ଟ୍ରେସନ ପାଖରେ ବି କହୁଛି, ପୂଜା କମିଟିକି ନିବେଦନ କରୁଛି ବିନମ୍ରତାର ସହିତ, ସିନିୟର ସିଟିଜେନକୁ ଆମେ ଦୁର୍ଘଟଣାକୁ ପେଲିଦେବା ଠିକ୍ ହେବନି।
ଯେଉଁଟା ବଡ଼ ବଡ଼ ପତାକା ଯେଉଁ ଲୁହାର ଧରିକିରି ଆସୁଛନ୍ତି, ସେଗୁଡ଼ାକ ବାରଣ କରିବା ପାଇଁ ବା ତା ବିରୁଦ୍ଧ ତା ବିଷୟରେ ସେନ୍ସିଟାଇଜ୍ କରିବା ପାଇଁ ଆମେ ଅନୁରୋଧ କରିବୁ। ଏବଂ ଯେଉଁ ଡିଲେ ହେଉଛି ଭସାଣିରେ, କାରଣ ଲମ୍ବା ପ୍ରୋସେସନ୍ ହେଉଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବୁ। ଏବଂ ତାପରେ ମଧ୍ୟ ଫାୟାର ସେଫ୍ଟି ଏବଂ କ୍ରାଉଡ଼ କଣ୍ଟ୍ରୋଲ ଏସବୁ ଦିଗରେ ଆମେ ଆଲୋଚନା କରିବୁ।
କାଳି ପୂଜା ଭିତରେ ଆସନ୍ତା ନଭେମ୍ବର 12 ତାରିଖ ମା କାଳୀଙ୍କ ପୂଜା, ଯେଉଁଥିପାଇଁ କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ଆଜି ମେୟରଙ୍କ ଆବାସିକ କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ ଡକାଯାଇଛି। ଆଶା କରୁଛି ଯାହା ଯାହା କାର୍ଯ୍ୟକ୍ରମ ଅଛି, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ସବୁ ବିଭାଗର କର୍ମକର୍ତ୍ତାମାନଙ୍କୁ ଡାକି ଯାହା ଆଜି ଆଲୋଚନା କରାଗଲା, ସେ ମଧ୍ୟ ମିଟିଂ ଯେଉଁଭଳି ଭାବରେ ନିଅନ୍ତି, ସେ ମିଟିଂ ନେଇ କିଭଳି ଭାବରେ ସେସବୁ କାର୍ଯ୍ୟକ୍ରମ କରାଯିବ, ପାନୀୟ ଜଳ, ବିଦ୍ୟୁତ, ରାସ୍ତାଘାଟ, ମ୍ୟୁନିସିପାଲ କର୍ପୋରେସନ ଡ୍ରେନ୍ ଏବଂ ଜାଇକାର ସ୍ୱରେଜ, ଏସବୁ କଥା କିଭଳି ଭାବରେ ଠିକ୍ ଭାବରେ ଯେମିତି କରାଯାଇଥିଲା, ଆଉ ଯେଉଁଠି ଯାହା ବାକି ରହିଛି ସେଗୁଡ଼ିକ କରାଯିବ ବୋଲି ଆଜି ମଧ୍ୟ କଲେକ୍ଟର ମହୋଦୟଙ୍କୁ ଶାନ୍ତି କମିଟି ପକ୍ଷରୁ କୁହାଗଲା।